ନିଶା ମଙ୍ଗଳବାର ଓଷା କ'ଣ? ଯେମିତି ଚୈତ୍ର ମାସରେ ମହିଳାମାନେ ମା ମଙ୍ଗଳାଙ୍କ ବ୍ରତ କରିଥାନ୍ତି, ସେମିତି ଆଶ୍ୱିନ ମାସରେ ସନ୍ତାନଟି ପାଇ ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ମହିଳାମାନେ ଉପବାସ ରହି ନିଶା ମଙ୍ଗଳବାର ଓଷା କରିଥାନ୍ତି। ଆଜି ଏହି ମର୍ମରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ବାଲିସାହିଠାରେ ମା ନିଶା ମଙ୍ଗଳାଙ୍କ ପୂଜା ମଣ୍ଡପରେ ମହା ସମାରୋହରେ ହଜାର ହଜାର ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି। କାକଟପୁର ମା ମଙ୍ଗଳାଙ୍କ ପୂଜା ବିଧି ଅନୁସାରେ ବାଲିସାହିଠାରେ ମା ମଙ୍ଗଳାଙ୍କ ମୃଣ୍ମୟ ମୂର୍ତ୍ତି ନିକଟରେ ପୂଜା ଅନୁଷ୍ଠିତ ହୋଇଥାଏ। ମାଆଙ୍କ ପୂଜା ଆଶ୍ୱିନ ମାସର ଏକ ମାସ ଧରି ପ୍ରତ୍ୟେକ ମଙ୍ଗଳବାରରେ ଏହି ବ୍ରତ ପାଳନ କରାଯାଇଥାଏ, ଯେଉଁଦିନ କି ମା ମାନେ ସମ୍ପୂର୍ଣ୍ଣ ଭାବରେ ଉପବାସ ରହି ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଭକ୍ତମାନେ ନିଜର ବିଭିନ୍ନ ମନସ୍କାମନା ନେଇ ଉପବାସ ରହି ପୂଜା କରିବା ସହିତ ମାନସିକ ଗୁଆ ଓ ନଡ଼ିଆ ମଧ୍ୟ ମାଆଙ୍କ ନିକଟରେ ଲାଗି କରିଥାନ୍ତି। ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମା ମଙ୍ଗଳାଙ୍କ ପୂଜାରେ ଗରଦପୁର ଓ ଡେରାବିଶ ବ୍ଲକର ପାଖାପାଖି 10-12ଟି ପଞ୍ଚାୟତର ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ପାଞ୍ଚପାଳି ଓଷା ପରଦିନ ଅର୍ଥାତ୍ ବୁଧବାର ଦିନ ମା ମଙ୍ଗଳା ପୂଜା କମିଟି ପକ୍ଷରୁ ବିଭିନ୍ନ ବାଦ୍ୟ ସହ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ।
ଅନୁଷ୍ଠାନ 55 ବର୍ଷର ହେଲାଣି ଆଉ ବହୁ ଆଡ଼ମ୍ବର ସହକାରେ ହେଉଛି ଆଉ ବହୁତ ଲୋକ ବି ଏଠି ସମାଗମ ହେଉଛନ୍ତି। ଏ ଅନୁଷ୍ଠାନ କରୋନା ବେଳେ ବି ବନ୍ଦ ହେଇନି, ସବୁବେଳ ପାଇଁ ତାହା ଚାଲୁ ରହିଛି। ମାଆଙ୍କ ଦୟା ସବୁବେଳେ ପିଲାମାନଙ୍କ ଉପରେ ରହିଛି, ଗାଁ ପ୍ରତି ରହିଛି। ଯାହାଫଳରେ ମା' ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଛନ୍ତି, ସମସ୍ତଙ୍କର ମଙ୍ଗଳ କରିଛନ୍ତି, ସମସ୍ତଙ୍କର ମନସ୍କାମନା ବି ପୂରଣ କରିଛନ୍ତି। ସେଥିପାଇଁ ଅନୁଷ୍ଠାନ ବହୁ ଆଗକୁ ଚାଲିଛି। ମାଆଙ୍କ କୃପା ସବୁବେଳେ ବାଲିସାହି ଗ୍ରାମବାସୀଙ୍କ ପ୍ରତି ରହିଛି ଆଉ ରହିଥିବ ମଧ୍ୟ।
ଅନେକ ଅନେକ ଶୁଭେଚ୍ଛା ଜଣାଉଛି 2025 ମସିହାରେ। ଆଜି ମା ମଙ୍ଗଳା ଏ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତ ବାଲିସାହି ଗ୍ରାମରେ ଅବସ୍ଥାପିତ। ଏ ମାଆଙ୍କ ପୂଜା କାକଟପୁର ବିଧି ଅନୁସାରେ ହୁଏ। ଏଇଟା ଆଶ୍ୱିନ ମାସ ମଙ୍ଗଳା ମା। ଏଠି ଏକ ମାସ ଧରି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆମ ମାଆଙ୍କର ଚାରି ପ୍ରକାର ଧୂପ ହୁଏ ପ୍ରତିଦିନ। ଏଇଟା ମାସକ ଯାକ ଏଇ ଧୂପ ଚାଲେ। ପ୍ରଥମ କରି ଧୂପରେ ସକାଳ ଧୂପ, ବାଲ୍ୟଭୋଗ ପୂଜା ହୁଏ ଏବଂ ଖରାବେଳେ ମାଆଙ୍କ ପାଖରେ ଖେଚଡ଼ି ପ୍ରଦାନ କରାଯାଏ। ସନ୍ଧ୍ୟା ଆଳତି ମଧ୍ୟ ହୁଏ। ତାପରେ ରାତ୍ର 8 ଘଟିକା ସମୟରେ ଶେଷ କର୍ପୂର ଆଳତି ହେଇକି ମାଆଙ୍କ ପାଖରେ ଯାହା କିଛି ଭୋଗ ଥିବ ଲାଗି ହୁଏ। ତାପରେ ମା ପହଡ଼ ନିଅନ୍ତି। ଏଠି ବହୁତ ଜନସମାଗମ ହୁଏ। ସମସ୍ତ ଭକ୍ତମାନେ ସବୁଆଡ଼ୁ, ଯାହାକୁ କହନ୍ତି ରାଉରକେଲା, ବାଲେଶ୍ୱର, କୋରାପୁଟ, ଆମ ଏଇ ଲୁଣ ଚିତ୍ରତୋଳା ତ୍ରିକୋଣ ଭୂମିରେ ଯେତେ ଗୁଡ଼ିଏ ଗାଁ ସବୁ ଅଛି, ଏମିତି ଅତୃପ୍ତି କହିଲେ ହେବନି। ବଙ୍ଗାଳପୁର ପଞ୍ଚାୟତ, ଜହରାବାରିମୂଳ ପଞ୍ଚାୟତ ଏବଂ ଆମର ପାଖ ହରିଅଙ୍କ ପଞ୍ଚାୟତ, ଏମିତି ପାଖ ଆଖ ପଞ୍ଚାୟତ ନିହାତି 10-12 ଗୋଟି ପଞ୍ଚାୟତର ଲୋକମାନେ ଆସି ଏଠି ଉପସ୍ଥିତ ରୁହନ୍ତି, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି। ଏଠି ବିଭିନ୍ନ ପ୍ରକାରର ମାନସିକ କରନ୍ତି। ମାନସିକ ମଧ୍ୟ ଲୋକମାନଙ୍କର ଆମେ ଦେଖି ଆସୁଛୁ ପୂର୍ଣ୍ଣ ହୁଏ। ଏ ଅନୁଷ୍ଠାନ 55 ବର୍ଷରେ ପଦାର୍ପଣ କରିଛି। ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ବହୁ ବହୁ ମାନ୍ୟଗଣ୍ୟ ଲୋକ ବ୍ୟକ୍ତି ଏଠି ସବୁ ଆସନ୍ତି। ଏଠି ମାଆଙ୍କ ପାଖରେ ତାଙ୍କର ଦୁଃଖ ପ୍ରକାଶ କରନ୍ତି। ଯାହା ହିଁ ଆସନ୍ତି, ମୁକ୍ତ ହସ୍ତରେ ଦାନ କରନ୍ତି। ଏ ଅନୁଷ୍ଠାନ ଧୀରେ ଧୀରେ ଆମେ ଦେଖି ଆସୁଛୁ ଛୋଟବେଳୁ, ଏମିତି ଆଗକୁ ଆଗକୁ ବଢ଼ି ଚାଲିଛି। ଏମିତି ସମସ୍ତଙ୍କର ସହାନୁଭୂତି ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ଭାବେ କହିବାର ଅଛି, ମିଡ଼ିଆ ଭାଇମାନଙ୍କ ପାଇଁ ଏ ଅନୁଷ୍ଠାନ ଆଜି ଉତ୍ତୀର୍ଣ୍ଣ ହେବାକୁ ଯାଉଛି। କାରଣ ସମସ୍ତ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିଥିବାରୁ ଏ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ। ଆଉ ସବୁ ଭକ୍ତ ଏବେ ବି ମଧ୍ୟ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଚାଲୁ ରହିଅଛି। ମାଆଙ୍କର ବିଦାୟକାଳୀନ ଆଜି, କାଲି ବି ମଧ୍ୟ ରହିଛି। ଦିବା 10 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ତାଙ୍କର ମାଆଙ୍କର ଭସାଣି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ ପ୍ରଦାନ କରାଯିବ। ଏ ଶାନ୍ତି ଶୃଙ୍ଖଳାରେ ସମସ୍ତ ଗ୍ରାମବାସୀ ଏବଂ ଅନ୍ୟ ଗ୍ରାମବାସୀମାନେ ଆମକୁ ସହଯୋଗ କରିବେ।